This is me MJ Spiker, welcome back to my channel with new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନେ ଯେମିତି ଜାଣିଥିବେ, ଏଥର ଯେଉଁ ଅଗଷ୍ଟ 15 ଆସୁଛି, ସେଇଟା ଆମର 75ତମ ସ୍ୱାଧୀନତା ଦିବସ ହେବାକୁ ଯାଉଛି। ତ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଆମକୁ ଗୋଟେ ଆହ୍ୱାନ ଦେଇଛନ୍ତି, ଯେମିତିକି ଆମର ଆହ୍ୱାନଟା ହେଉଛି "ହର ଘର ମେଁ ତ୍ରିରଙ୍ଗା"। ମାନେ ସବୁ ଇଣ୍ଡିଆନ୍ ଯିଏ ମନରୁ ଭାବୁଛନ୍ତି ନିଜକୁ, ତ ତାଙ୍କର ସମସ୍ତଙ୍କ ଘରେ ଗୋଟେ ଗୋଟେ ତ୍ରିରଙ୍ଗା ପତାକା ଉଡ଼ିବ ଏଇ ଅଗଷ୍ଟ 15। ତ ବହୁତ ସ୍ପେଶାଲ୍ ହେବାକୁ ଯାଉଛି ଅଗଷ୍ଟ 15। ତ ମୁଁ ଏବେ ଛାତରେ ଥିବାର କାରଣ ହିଁ ସେଇଟା। ମୁଁ ଏବେ ଆମ ଘରେ ତ୍ରିରଙ୍ଗା ପତାକା ଲଗାଇ ସାରିଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ, ଯେତେବେଳେ ବି ଆପଣ ଦେଖିବେ ନା ଏମିତି ପତାକା ଗୋଟେ ଉଡ଼ୁଥିବ ତ୍ରିରଙ୍ଗା ଆମ ଦେଶର, ତ ମନ ପୁରା ଖୁସି ହେଇଯାଏ। ଦେଖନ୍ତୁ, ସେଇଠି ସେ ପଛରେ ବି ଗୋଟେ ଦେଖାଯାଉଛି, ଦେଖିପାରୁଥିବେ ଆପଣ। ସେ ସାଇଡ଼୍ ବି କେତେ ଜଣ ଲଗେଇଛନ୍ତି ଦେଖାଯାଉଥିବ ବୋଧେ। ସେଇଠି କେତେ ଜଣ ଲଗେଇଛନ୍ତି ସେମିତି। ସେଠି ଗୋଟେ ଦେଖାଯାଉଥିବ। ତ ଆପଣମାନେ, ଏଇଟା ଗୋଟିଏ ବହୁତ ବଢ଼ିଆ ମେସେଜ୍ ମୋ ହିସାବରେ। ଯଦି ଆପଣମାନେ ନିଜକୁ ଇଣ୍ଡିଆନ୍ ଭାବୁଛନ୍ତି ମନରୁ, ତ ନିଶ୍ଚିତ ଆପଣମାନଙ୍କ ଘରେ ଗୋଟେ ଗୋଟେ ପତାକା ଲଗାନ୍ତୁ। ଆଉ ଏଇ ବର୍ଷର ଯେଉଁ ଅମୃତ ମହୋତ୍ସବ ହେବାକୁ ଯାଉଛି, ଆମର 75ତମ ସ୍ୱାଧୀନତା ଦିବସ, ସେଇଟାକୁ ବହୁତ ଭଲରେ ସେଲିବ୍ରେଟ୍ କରନ୍ତୁ।
आगे देखो, पीछे देखो, भारत माता की।
ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏବେ ଇଭିନିଂ ଟାଇମ୍ ହେଇଯାଇଛି ଆଉ ମୁଁ ଏ ପାଖର ଏଟିଏମ୍କୁ ଆସିଛି, ଆମର ଏଟିଏମ୍ ପିନ୍ଟା ସେଟ୍ କରିବାକୁ। ଆଜି ସୋମ ଭାଇର ଡେବିଟ୍ କାର୍ଡ଼ ଆଇଲା, ତ ଯିବା ଏବେ ଏଟିଏମ୍ରେ ପିନ୍ଟା ସେଟ୍ କରିକି ଆସିବା। ତ ଏବେ ଆମେ ଏଟିଏମ୍ ପଳେଇ ଆସିଛୁ। ତ ଏବେ ଏଇଠି କରିବା ଆମେ ନମ୍ବର, ଆମର ପିନ୍ ସେଟ୍ କରିବା ଏବେ। ତ ମୁଁ ଆପଣଙ୍କୁ ଆସିଛୁ ପିନ୍ ସେଟ୍ କଲା ପରେ। ଗାଇସ୍, ଏବେ ଆମର ଏଟିଏମ୍ରେ ପିନ୍ ଚେଞ୍ଜ କରିବାଟା ସରିଗଲା। ଏବେ ଆମେ ଯାଉଛୁ ଘରକୁ। ଗାଇଜ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆମର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆପଣଙ୍କୁ ସବୁ ନୋଟିଫିକେସନ୍ ସବୁଠୁ ସ୍ପିଡ଼, ସବୁଠୁ ଫାଷ୍ଟ, ଜଲ୍ଦି ଜଲ୍ଦି ମିଳିପାରିବ। ଆଉ ମିଶିବା ଆଉ ଗୋଟେ ବ୍ଲଗ୍ରେ। Till then, stay safe, good bye.